ପେଟ୍ରୋଲ ନାହିଁ ସାର୍। ନା, ଲାଷ୍ଟ ବୁଲେଇ ଠିଆ ହେଇକି ଲାଭ କିଛି ନାହିଁ।
ଆଜ୍ଞା, ସିଏ ଉପରେ ବସିକି ଖେଳ କରୁଛନ୍ତି, ଆମେ ଏଇଠି ହଇରାଣ ହେଉଛୁ, ଗାଡ଼ି ଧରି ବୁଲୁଛୁ, ଆଉ କ'ଣ କରିବୁ ଆଜ୍ଞା? ଏଇଆ ହେଲା ଆମର ଅସୁବିଧା। ଆମେ ଭୋଟ ଦେଇଛୁ ବୋଲି ଆଜି ଏଇଆ ଭୋଗୁଛୁ। ଆଉ
ଏଇବା ବହୁତ ହଇରାଣ ଦେଖୁଛନ୍ତି, ସ୍କୁଲ ଛାଡ଼ି ପାରିଲିନି ଛୁଆକୁ, ତେଲ ନାହିଁ ଗାଡ଼ିରେ। ଏବେ ହେଇ ଆସିଲି, ତେଲ ନାହିଁ। ମୁଁ
କ'ଣ ଆମେ ସରକାର ଗୋଟେ ନୂଆ ସରକାର ଆଣିଲୁ, ଏଭଳିଆ ଅବସ୍ଥା ଯଦି ଭୋଗିବୁ, ଆଉ କାହିଁ ତାହେଲେ ଆମେ ସରକାରକୁ ଭୋଟ ଦେବୁ?
ଘରେ ଖାଇ ପିଇ ଶୋଇବାକୁ ପଡ଼ିବ, ସାଇକେଲ ଧରି ବୁଲିବାକୁ ପଡ଼ିବ। ଆଉ ଲାଷ୍ଟ ମୁଣ୍ଡ ସାଇକେଲ ଧରିକି ହିଁ ବୁଲିବାକୁ ପଡ଼ିବ ଏବେ।
ପେଟ୍ରୋଲ ନାହିଁ ସାର୍। ନା, ଲାଷ୍ଟ ବୁଲେଇ ଠିଆ ହେଇକି ଲାଭ କିଛି ନାହିଁ।
ଅସୁବିଧା କ'ଣ, ଟାଙ୍କିକି ଆସି ପହଞ୍ଚିଲା ବେଳକୁ ମନା କରିଦେଉଛନ୍ତି ନାହିଁ ପେଟ୍ରୋଲ ନାହିଁ ବୋଲି, ଟୋଟାଲି ନାହିଁ। ହଇରାଣ ହେଉଛୁ। ଏବେ ଅଫିସ୍ କେମିତି ଯିବୁ ଏବେ? ମାନେ ବହୁତ ଆନ୍ଦୋଳନ କ'ଣ ଆଜ୍ଞା, କ'ଣ ସଂସ୍କାର ଚେଞ୍ଜ ହେଇଗଲା, କିଛି ମାନେ ତାର କିଛି ଚେଞ୍ଜେସ୍ କିଛି ଜଣାପଡ଼ିଲାନି, ସେଥିପାଇଁ ହଇରାଣର ସମ୍ମୁଖୀନ ହେଉଛୁ ଆଜ୍ଞା। ଏବେ ଅଫିସ୍ ବାହାରିଲୁଣି, ଆସି 11ଟା ବାଜିଲାଣି, ଅଫିସରେ ପହଞ୍ଚି ପାରୁନୁ, ତେଲ ନାହିଁ ଗାଡ଼ିରେ, କ'ଣ କରିବୁ ଏବେ? ଆସିକି ପହଞ୍ଚିଲା ବେଳକୁ ଆଜ୍ଞା ବ୍ୟାରିକେଡ଼ ପକାଇ ସାରିଲେଣି। ଦଣ୍ଡ ଜନସାଧାରଣ ଆଜ୍ଞା, ସିଏ ଉପରେ ବସିକି ଖେଳ କରୁଛନ୍ତି, ଆମେ ଏଇଠି ହଇରାଣ ହେଉଛୁ, ଗାଡ଼ି ଧରି ବୁଲୁଛୁ, ଆଉ କ'ଣ କରିବୁ ଆଜ୍ଞା? ଏଇଆ ହେଲା ଆମର ଅସୁବିଧା। ଆମେ ଭୋଟ ଦେଇଛୁ ବୋଲି ଆଜି ଏଇଆ ଭୋଗୁଛୁ। ଆଉ ଏଇଆ ତାହେଲେ।
ଏଇବା ବହୁତ ହଇରାଣ ଦେଖୁଛନ୍ତି, ସ୍କୁଲ ଛାଡ଼ି ପାରିଲିନି ଛୁଆକୁ, ତେଲ ନାହିଁ ଗାଡ଼ିରେ। ଏବେ ହେଇ ଆସିଲି, ତେଲ ନାହିଁ। ମୁଁ ଜାଣିଛି ଆଉ ଏତେ ହଇରାଣ ହେବାକୁ ପଡ଼ିବ। ଭୁଲ କାହାର ସେଇଟା ତ ଆମେ କହିପାରିବୁନି ନା, ଆମେ ସେତେ ଇଏ ନୁହଁ, ଭୋଗୁଛୁ କିନ୍ତୁ ଆମେ। ମୁଁ ସେଇଟା ଆମେ କହିପାରିବୁନୁ, କିନ୍ତୁ ଭୋଗୁଛୁ ଆମେ ବାସ୍। ସେଇଟା ଠିକ୍ ନୁହଁ, କାରଣ ଜନସାଧାରଣ ସମସ୍ତେ ଭୋଗୁଛନ୍ତି ନା, ସେଇଟା ତାଙ୍କ ଭିତରେ କମ୍ପ୍ରମାଇଜ୍ କରିବା କଥା, କିନ୍ତୁ ଆମକୁ ହଇରାଣ କରିବାଟା ଭଲ ନୁହଁ। ଆମ ଛୁଆ ପିଲାଙ୍କର ବହୁତ ସ୍କୁଲ ଅସୁବିଧା ହେଉଛି।
ନା ନା, ମୁଁ ଆକ୍ଚୁଆଲି ହଇରାଣ ହେଇନି। ମୋର ଗାଡ଼ିରେ ପେଟ୍ରୋଲ ଅଛି, 1 ଲିଟର ପେଟ୍ରୋଲ ଅଛି। ମୁଁ ବାହାର ଟିକେ ଯିବି ତ ଟାଉନ୍ ଭିତରକୁ, ତେଣୁ ଟିକେ ନିହାତି ଦରକାର, ତେଣୁ ଯିବା ଆସିବା। ନା, ସରିଗଲାଣି। ମୁଁ ତ ଏବେ ଜଷ୍ଟ ଆସି ପହଞ୍ଚିଲି, ମୁଁ ଜାଣିନି। ଗଲେ ପେଟ୍ରୋଲ ଟାଙ୍କି ଭିତରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲ ସରିଛି ନା ନାହିଁ।
ହଁ, ଆଉ ଆମ ଗାଡ଼ି ଚାଲିବ କେମିତି? ଅଫିସ୍ ଯିବୁ କେମିତି? ଅଫିସ୍ କେମିତି ଯିବୁ? ଭୋଗୁଛି କ'ଣ, ଆମେ ସରକାର ଗୋଟେ ନୂଆ ସରକାର ଆଣିଲୁ, ଏଭଳିଆ ଅବସ୍ଥା ଯଦି ଭୋଗିବୁ, ଆଉ କାହିଁ ତାହେଲେ ଆମେ ସରକାରକୁ ଭୋଟ ଦେବୁ? ଆମର କ'ଣ ଭୁଲ? ଆମେ ତ ଭଲ ସରକାର ଦେଖି ଆଣିଲୁ, ଆଉ ଯଦି ସରକାର ଏଭଳିଆ କାମ କରିବେ, କିଛି ଷ୍ଟେପ୍ ନ ନେବେ, ଆମେ ଡ୍ରାଇଭର ମହାସଂଘ କେମିତି ଠିକ୍ ବାଟକୁ ଆସିବ, ସେ ବାଟ ସେ ଗଭର୍ଣ୍ଣମେଣ୍ଟ କରିବ ନା କିଏ କରିବ? ନିଶ୍ଚୟ ନିଶ୍ଚୟ।
ହଇରାଣ ଆମେ ଭୋଗୁଛୁ, ଏଠି ହଜାର ହଜାର ଗାଡ଼ି ଛିଡ଼ା ହେଇଛି। ଆଉ କ'ଣ
ମ୍ୟାଡ଼ାମ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ସାଧାରଣ ଲୋକମାନେ ପେଟ୍ରୋଲ ନାହିଁ ଯେତେବେଳେ ଆପଣ ମାନେ ଆସୁଛନ୍ତି,
ତ ଆମକୁ ଯିବା ଆସିବା ଅସୁବିଧା ହେବ, ଛୁଆମାନେ ମାନେ କମ୍ୟୁନିକେସନ୍ ପାଇଁ ତ ବହୁତ ଅସୁବିଧା ହେବ।
ଆଉ କ'ଣ କରିବା?
ଡ୍ରାଇଭର ମହାସଂଘ ଆନ୍ଦୋଳନ କରୁଛି, ଗାଡ଼ି ଛାଡ଼ୁନି, ପେଟ୍ରୋଲ ନାହିଁ, କ'ଣ କହିବେ?
ତାଙ୍କର ବି ଡ୍ରାଇଭର ମହାସଂଘ ଆନ୍ଦୋଳନ ଠିକ୍, ପେଟ୍ରୋଲ ନ ରହିଗଲେ ଘରେ ବସିବା, ଆଉ କ'ଣ କରିବା? ଆଉ ଠିକ୍ ଅଛି, ଆଉ ସେଇଟା ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ଆଉ କ'ଣ କରିବା?
କଲା କିଏ, ଭୋଗୁଛି କିଏ? ଜଣଙ୍କର ଭୁଲ ସମସ୍ତେ
ସମସ୍ତେ। ଆଜ୍ଞା।
ଭୋଗୁଛି କିଏ?
ମାନେ ଏଇଟା ଆମମାନଙ୍କୁ ଭାରି ହଇରାଣ, ଆମେମାନେ ହିଁ ବହୁତ ହଇରାଣ ହେଉଛୁ। ଆଉ ଆକ୍ଚୁଆଲି ଆମର କିଛି ଭୁଲ ନାହିଁ, କିନ୍ତୁ ଆମେ ସାଧାରଣ ଲୋକମାନେ ଏଥିରେ ହଇରାଣ ହେଉଛୁ। ଆଉ ଆଗକୁ ମଧ୍ୟ ଏଇଭଳି ଯଦି ଚାଲିବ, ଆମେ ଆହୁରି ହଇରାଣ ହେବୁ।
ଏ ପାଇଁ କରିଛନ୍ତି ହେଲା, କିନ୍ତୁ ୟାକୁ ସରକାର ନିହାତି ସପୋର୍ଟିଂ ଦେବା କଥା। ଯେତେ ବି ମାଆଙ୍କ ମାଗିଛନ୍ତି, କମସେ କମ୍ କିଛିଟା ତ ତା'ର ନିହାତି ନିଷ୍ପତ୍ତି କରିବା କଥା ନା ନାହିଁ? ଏଇଟା କିଏ କରିବ? ସରକାର କରିବାକୁ ପଡ଼ିବ। ଶହ ଶହ ଗାଡ଼ି ମଟର ଆଜି ବନ୍ଦ ହେଉଛି, ଶହ ଶହ ଲୋକ ଆଜି ହଇରାଣ। ଏଇଠି ଦରଦାମ ବି ବୃଦ୍ଧି ହେବ, ପନିପରିବା ପାଖରୁ ନେଇକି ସବୁ ଦରଦାମ ବୃଦ୍ଧି ହେବ। ଗ୍ୟାସ୍ ନାହିଁ, ତେଲ ନାହିଁ, ସବୁ ଦରଦାମ ବୃଦ୍ଧି ହେବ ବର୍ତ୍ତମାନ। ଆଉ ତାକୁ ସରକାର ନିଷ୍ପତ୍ତି କରିବନି, କିଏ ନିଷ୍ପତ୍ତି କରିବ? ନିହାତି କରିବାକୁ ପଡ଼ିବ ଆଜ୍ଞା।
ଟାଙ୍କିରେ ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ, ଘରେ ଖାଇ ପିଇ ଶୋଇପଡ଼ ସମସ୍ତେ, ଆଉ କ'ଣ କହିବି ଲାଷ୍ଟ ମୁହୂର୍ତ୍ତରେ?
କିଏ ଭୁଲ କଲା, ତା ପାଇଁ ଆପଣ କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଉ ଗୋଟେ ଆଉ କୋଉଠି ପକାଇବାକୁ ପଡ଼ିବ?
କୋଉଠି ଭୁବନେଶ୍ୱରରେ କୋଉଠି ପେଟ୍ରୋଲ ନାହିଁ?
ଘରେ ଖାଇ ପିଇ ଶୋଇବାକୁ ପଡ଼ିବ, ସାଇକେଲ ଧରି ବୁଲିବାକୁ ପଡ଼ିବ। ଆଉ ଲାଷ୍ଟ ମୁହୂର୍ତ୍ତ ସାଇକେଲ ଧରିକି ହିଁ ବୁଲିବାକୁ ପଡ଼ିବ ଏବେ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।